ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣଙ୍କ ନେତାମାନଙ୍କୁ ଆଉ କ୍ୟାମ୍ପସ ପଠାନ୍ତୁନି। ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ଯାଇଥିଲେ ମହାଲିଙ୍ଗ କଲେଜ କ୍ୟାମ୍ପସକୁ, ଯୋଉ ଭଳିଆ ଦୁଷ୍କର୍ମ କଲେ ଆଉ ଯୋଉ ଭଳିଆ ଗୋଟେ ପରେ ଗୋଟେ ଛାତ୍ରୀ ସହିତ ବଳାତ୍କାର କରିବା ପରେ ସେଠିକାର ଯିଏ ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାକୁ ପୋଡ଼ି ତାକୁ ଜାଳି ଦୁଷ୍କର୍ମ କରିସାରିଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ତାକୁ ନିଜେ ମିନିଷ୍ଟର ଅଫ ଷ୍ଟେଟ୍ ଥିଲେ ଗୃହ ମନ୍ତ୍ରାଳୟର, ଏବଂ ସେଇ ଅବସ୍ଥାରେ ଯିଏ ସାକ୍ଷୀ ପ୍ରମାଣ ଦେଇପାରେ ଗୋବିନ୍ଦ, ତାକୁ ଜେଲ ଭିତରେ ଆତ୍ମହତ୍ୟାର ରୂପ ଦେଇଦେଲେ ସଜେଇକି। ଆଜ୍ଞା, ଆପଣ ଆଉ ଯାଆନ୍ତୁନି କ୍ୟାମ୍ପସ ଭିତରକୁ। କ୍ୟାମ୍ପସ ଭିତରେ ଆପଣ ଛାତ୍ର ନେତା ରେଭେନ୍ସା ଭିତରେ କଣ କରିଥିଲେ? ସେଇ କ୍ୟାମ୍ପସର ଛାତ୍ର ନେତାଙ୍କ ନାଁ ମୁଁ କହିବାକୁ ଚାହେଁନି, ଆପଣଙ୍କ ଦଳର ନେତା ଆପଣ ଜାଣିଛନ୍ତି। ଆପଣଙ୍କ ଦଳର କର୍ପୋରେଟର ବର୍ତ୍ତମାନ କଣ କରୁଛନ୍ତି ତାକୁ ମଧ୍ୟ ଆପଣ ନିଜେ ଦେଖୁଛନ୍ତି। ଆଜ୍ଞା, ଆପଣ ଆଉ କ୍ୟାମ୍ପସ ଭିତରକୁ ଯାଆନ୍ତୁନି, ଦୟାକରି ମହିଳା ଥିବା ଜାଗାରୁ ଆପଣ ନିଜ ଦଳର ନେତାମାନଙ୍କୁ ଦୂରେଇ ରହିବା ପାଇଁ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଏତେ ଦିନ ଧରିକି ଯୋଉ ଦାନ ରହିଛି ତାର ପ୍ରତିଦାନ ହବ। ମୁଁ ଦୟା କରିକି ବିଜୁ ଜନତା ଦଳର ସମସ୍ତଙ୍କୁ, ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଆଉ କଂଗ୍ରେସ ମିଳିମିଶିକି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କର ଯିଏ ହାତରେ ପ୍ଲାକାର୍ଡ ଧରିକି ନାରୀମାନଙ୍କୁ ନ୍ୟାୟ ମାଗନ୍ତି, ସେମାନେ ରାତି ହେଲେ ଯାଇକି ଛାତ୍ରୀକୁ ବଳାତ୍କାର କରନ୍ତି, ଏବଂ ଯୋଉମାନେ ଆପଣଙ୍କର ଛାମୁଆ ନେତା ହେଇକି ରାଜଧାନୀରେ ନେତୃତ୍ୱ ନିଅନ୍ତି, ମିନିଷ୍ଟର ଅଫ ଷ୍ଟେଟ୍ ଗୃହ ମନ୍ତ୍ରାଳୟର ହୁଅନ୍ତି, ଯୋଉ ଆପଣଙ୍କର କଥା କୁହା ଯିଏ ଆପଣଙ୍କୁ ମାନେ ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିକି, ମୁଁ ତାଙ୍କ ନାଁ କହୁନି, ମାନେ କୁହା ମୁଣ୍ଡା କପିଳା ସାହୁ ଜଣକ, ସିଏ ଯୋଉ ପ୍ରକାର ଆସିକି ଗପ କହୁଛନ୍ତି, ସେ ଗପ ଜଣକ ପରିବେଳକୁ କୁଆଡେ ଯାଇଥିଲା ଆଜ୍ଞା? ପରିବେଳକୁ ଆଉ ଜଣକୁ ନିଯୁକ୍ତ କରିଥିଲେ ଗପ କହିବା ପାଇଁ, ନିଜେ କୁଆଡେ ଯାଇଥିଲେ? ଦୟା କରିକି ଆପଣମାନେ କ୍ୟାମ୍ପସ ଏବଂ ମହିଳାମାନଙ୍କ ସର୍କଲଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯାହା କଲେ, ଯୋଉ ଭଳିଆ ଶୋଷଣ କଲେ, ଏ ଯୋଉ ଦୁଷ୍କର୍ମରେ ପ୍ରତିଯୋଗିତା ଆପଣଙ୍କର ଚାଲିଛି କଂଗ୍ରେସ ସହିତ, ଏଇ ପ୍ରତିଯୋଗିତା ରାଜ୍ୟ ପାଇଁ କେବେ ମଙ୍ଗଳକର ନୁହେଁ। ଆଉ ମୋହନ ମାଝୀଙ୍କର ସରକାର ଅଛି ଯିଏ ମହିଳାମାନଙ୍କୁ ସବୁଠୁ ସମ୍ମାନ ଦଉଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଘଟୁଥିବା ହିଂସାରେ ଜିରୋ ଟଲରାନ୍ସ ଆପ୍ରୋଚ ନେଉଛି। ସମସ୍ତଙ୍କୁ ଗଣି ଗଣିକି ଜେଲ ପୁରେଇବୁ, ଗୋଟେ ଗୋଟେ ଅପରାଧୀ ଜେଲ ଭିତରେ ପଶିବେ, କେହି ଅପରାଧୀକୁ ଛଡାଯିବ ନାହିଁ। ଏଠି ମମିତା ମେହେର ପରି ବେବିନା ପିହୁ ଭଳି ମାନେ ଅନ୍ୟାୟର ଶିକାର କେହି ହେବେ ନାହିଁ। ଏଠି ଯିଏ ଏଇଭଳିଆ ଘଟଣାର ଶିକାର ହବ, ଯିଏ ଅପରାଧୀ ଥିବ, ସେ ପାତାଳରେ ଲୁଚିଥାଉ, କେତେ ବି ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ତାକୁ ମୋହନ ମାଝୀଙ୍କ ସରକାରରେ ଜେଲର ହାୱା ଖାଇବାକୁ ପଡିବ। ବିଜେଡିର କିଛି ନାହିଁ। ବିଜେଡିକୁ ନେଇକି ଆମେ କାହିଁ ଭୟଭୀତ ହବୁ? ତାଙ୍କୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତାଙ୍କ ପାଖରେ କେହି ନାହାନ୍ତି ଯେ କ୍ୟାମ୍ପସର ଏଜ୍ ଗ୍ରୁପ ସହିତ ମ୍ୟାଚ୍ କରୁଥିବ। ତାଙ୍କର ଗୋଟେ ଛାତ୍ର ଜନତା ଦଳ ଅଛି, ସେ ଛାତ୍ର ଜନତା ଦଳରେ ଲିଟରାରୀ କଲେ ଛାତ୍ର ହିଁ କେହି ନାହାନ୍ତି। ସମସ୍ତେ 30 ବର୍ଷିଆ, 32 ବର୍ଷିଆ, କୋଉ 10 ବର୍ଷ ତଳେ ଯିଏ ତିଆରି ହେଇଥିଲେ ସେଇମାନେ ଆଜି ଯାଏ ଜାଗା ମାଡ଼ି ବସିକି ନୂଆ କାହାକୁ ଛାଡ଼ି ନାହାନ୍ତି ବାଟ। ଏଠି ଯୋଉ ଷଡ଼ଯନ୍ତ୍ର ସେମାନେ କରିଥିଲେ ପାଣ୍ଡିଆନକୁ ଶାସନ ଗାଦିରେ ବସେଇବାକୁ, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି, ତାର ସବୁଠୁ ବଡ଼ ଶିକାର ତ ସେମାନେ ନିଜେ ହେଇଛନ୍ତି। ତେଣୁ ଆମେ ବିଜୁ ଜନତା ଦଳକୁ ଭୟ କଣ କରିବୁ, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଯାହା ଭିତରେ ଅନ୍ତର୍କନ୍ଦଳ ଜଳଜଳେଇକି ଦିଶୁଛି, ଯାହାର ଦଳେ ଏଠି କଣ କହୁଛନ୍ତି, ଦିଲ୍ଲୀରେ କଣ କହୁଛନ୍ତି, ତା ଭିତରେ ତାଳମେଳ ନାହିଁ। ତାଙ୍କର କୋଉ ନେତା ବୟସ୍କ ଅବସ୍ଥାରେ ଯାଇକି ବାହା ହେଇସାରିଲେଣି ତ କୋଉ ନେତା ଯାଇକି ଗପ ଲେଖିଲେଣି, ଆଉ କୋଉ ନେତା ଆଉ କୋଉ ନେତାଙ୍କ ବିରୁଦ୍ଧରେ ମେଳି କଲେଣି। ତାଙ୍କୁ ନେଇକି ଡରିବାର କୌଣସି ପ୍ରକାର କୌଣସି ବ୍ୟକ୍ତିକୁ ଆବଶ୍ୟକତା ନାହିଁ। ମୋହନ ମାଝୀଙ୍କ ସରକାରରେ ଡର ମୁକ୍ତ ସମାଜ ଓଡ଼ିଶାରେ ତିଆରି ହେଉଛି ଏବଂ କୌଣସି ବି ଅପରାଧୀକୁ କେତେ ବି ପାୱାରଫୁଲ ହେଇଥାଉ, କୋଉ ବି ଜାଗାରେ ଥାଉ, ତାକୁ ଛଡାଯିବ ନାହିଁ। ଏଇ ଆପ୍ରୋଚ ନେଇକି ମୋହନ ମାଝୀ କାମ କରୁଛନ୍ତି।
କ୍ୟାମ୍ପସକୁ ଯିବେ ନାହିଁ ସେମାନେ କହୁଛନ୍ତି, ସେମାନେ ଏସପି ଅଫିସ, ଡିଜି ଅଫିସ ଯିବେ, ସେଇଠି ସ୍ମାରକପତ୍ର ଦିଆଯିବ 1ରୁ 8 ତାରିଖ ପର୍ଯ୍ୟନ୍ତ।
ଦେଖନ୍ତୁ, କାଲି ଏନସିଓର କରିଦିଅନ୍ତୁ, ଯୋଉମାନେ ଯଦି ସେମାନେ ଯାଉଛନ୍ତି, ତାଙ୍କର ତ ରାଜନୈତିକ ଦଳ କରୁଛନ୍ତି, ଆଉ ବସିକି ମୁଢି ମିକ୍ସଚର ଖାଇବା ପାଇଁ ନୁହଁ, ସେମାନେ ପଲିଟିକାଲ ଆକ୍ଟିଭିଟି କରିବେ। ଯଦି ସେମାନେ ପଲିଟିକାଲ ଆକ୍ଟିଭିଟି ଭିତରେ ଏସପି ଅଫିସ, ଡିଜି ଅଫିସକୁ ଯିବା ପାଇଁ ଭାବୁଛନ୍ତି, ଦେଖିଦିଅନ୍ତୁ ଆପଣଙ୍କ ନାଁରେ ଯୋଉମାନଙ୍କୁ ନେଇକି ଯାଉଛନ୍ତି ସେମାନଙ୍କ ନାଁରେ ମହିଳା।